ଦଳାଚକଟା ଘଟଣାକୁ ନେଇ ଆରସିବି ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ସୋସିଆଲ ମିଡିଆ ଏକ୍ସରେ ଆରସିବି ଦର୍ଶାଇଛି ଯେ ସମସ୍ତଙ୍କର ସୁରକ୍ଷା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଘଟଣାକୁ ନେଇ ଆମେ ଗଭୀର ଭାବରେ ମର୍ମାହତ। ମୃତକଙ୍କ ପରିବାର ବର୍ଗଙ୍କ ପାଇଁ ସମବେଦନା ଜଣାଉଛି ବୋଲି ଦର୍ଶାଇଛି ଚାମ୍ପିୟନ୍ସ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପରିସ୍ଥିତି ବିଷୟରେ ଅବଗତ ହେବା ମାତ୍ରେ ଆମେ ତୁରନ୍ତ ଆମର କାର୍ଯ୍ୟକ୍ରମ ବନ୍ଦ କରିଥିଲୁ ଏବଂ ପ୍ରଶାସନର ମାର୍ଗଦର୍ଶନ ଓ ପରାମର୍ଶ ମାନିଥିଲୁ। ସମସ୍ତ ସମର୍ଥକଙ୍କୁ ନିରାପଦ ରହିବାକୁ ଅନୁରୋଧ କରିଛି ଆରସିବି। ସେହିପରି ବିରାଟ କୋହଲି ମଧ୍ୟ ସୋସିଆଲ ମିଡିଆରେ ସମାନ କଥା ଦର୍ଶାଇଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଇଏ ପୋଷ୍ଟ ସାମ୍ନାକୁ ଆସିଛି। ପୁରା ଘଟଣା ଯେତେବେଳେ ଘଟିଛି ଚିନ୍ନାସ୍ୱାମୀ ଷ୍ଟାଡିୟମରେ, ଯେଉଁଠି ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏହାପରେ ଏ ଘଟଣାରେ ଆରସିବି ପକ୍ଷରୁ ମଧ୍ୟ ଟ୍ୱିଟ୍ ବା ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ପୋଷ୍ଟ ସାମ୍ନାକୁ ଆସିଛି। ଆରସିବି ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ସୋସିଆଲ ମିଡିଆ ଏକ୍ସରେ ଆରସିବି ଦର୍ଶାଇଛି ଯେ ସମସ୍ତଙ୍କର ସୁରକ୍ଷା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଘଟଣାକୁ ନେଇ ଆମେ ଗଭୀର ଭାବରେ ମର୍ମାହତ। ମୃତକଙ୍କ ପରିବାର ବର୍ଗଙ୍କ ପାଇଁ ସମବେଦନା ଜଣାଉଛୁ ବୋଲି ଦର୍ଶାଇଛି ଚାମ୍ପିୟନ୍ସ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ।